ମଣ୍ଡିର ପ୍ରଗତି ଟ୍ୟୁସନରେ ମୁଁ ପଢ଼ୁଥିଲି, ଯେଉଁଟାକି ଚିକିଟି ଲାଇନ୍ରେ ଅଛି। 600 ମାର୍କରୁ 556 ମାର୍କ ରଖିଛି, 92.6%।
ମୁଁ 533 ରଖିଛି 600। ଆମର ଏଇ ପ୍ରଗତି ଟ୍ୟୁସନରେ 24 hour CCTV facility ରହୁଛି, AC facility ରହୁଛି, ପ୍ରପର୍ ଲେକ୍ଚରଙ୍କର ପଢ଼ାପଢ଼ି ସୁବିଧା ରହୁଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, କ୍ରାସ୍ କୋର୍ସ ବି ରହୁଛି।
+2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମରେ 600ରୁ 537 ମାର୍କ ରଖିଛି, 89.5%।
ମୋ ନାମ ରୁଦ୍ରପ୍ରସାଦ ସାହୁ, ମୋ ଗାଁ ପଦ୍ମନାଭପୁର, ବାପାଙ୍କ ନାମ ଡମ୍ବରୁ ସାହୁ। ଆମର ଏକ୍ଜାମ୍ ଫେବୃଆରୀ 18ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ହୋଇଥିଲା, ଆଉ ରେଜଲ୍ଟ 20 ମେ 2026ରେ ବାହାରିଲା। 600 ମାର୍କରୁ 556 ମାର୍କ ରଖିଛି, 92.6% ପରସେଣ୍ଟେଜ୍। ଆଉ ଇଂଲିଶରେ 91, ଓଡ଼ିଆରେ 92, ଫିଜିକ୍ସରେ 95, କେମିଷ୍ଟ୍ରିରେ 97, ଆଉ କମ୍ପ୍ୟୁଟର ସାଇନ୍ସରେ 90, ମ୍ୟାଥମେଟିକ୍ସରେ 91। ପ୍ରଥମ ଶ୍ରେୟ ବାପା ମା' ଆଉ ଭଗବାନଙ୍କୁ, ଦ୍ୱିତୀୟ କଲେଜ ଲେକ୍ଚର ଆଉ କଲେଜରେ ସାହାଯ୍ୟ କରିଛନ୍ତି। ମୁଁ ପ୍ରଗତି ଟ୍ୟୁସନରେ ପଢ଼ୁଥିଲି।
କଲେଜ ପାଠ ପଢ଼ୁଥିଲେ?
ଖେମୁଣ୍ଡି କଲେଜ। ଆଉ ମୁଁ ପ୍ରଗତି ଟ୍ୟୁସନରେ ପଢ଼ୁଥିଲି, ସେଠାରେ ଶିକ୍ଷକ ସାହାଯ୍ୟ କରିଛନ୍ତି।
ଆଚ୍ଛା, କଲେଜରେ କେମିତି ପାଠ ପଢ଼ା ହେଉଥିଲା?
କଲେଜରେ ଭଲ ହେଉଥିଲା ଆଉ ଡାଉଟ୍ କ୍ଲାସ୍ ହେଉଥିଲା।
ଟ୍ୟୁସନ୍ କେଉଁ ଟ୍ୟୁସନ୍, କେଉଁଠି, ଦିଗପହଣ୍ଡିର କେଉଁ ଟ୍ୟୁସନ୍ ଅଛି?
ଦିଗପହଣ୍ଡିର ପ୍ରଗତି ଟ୍ୟୁସନରେ ମୁଁ ପଢ଼ୁଥିଲି, ଯେଉଁଟାକି ଚିକିଟି ଲାଇନ୍ରେ ଅଛି। ଭଲ, ସେଠାରେ ମଧ୍ୟ ଶିକ୍ଷକ ପୁରା ଫୋକସ୍ କରୁଥିଲେ ମେନ୍ ପିଲାଙ୍କୁ, ଆଉ doubt solving class, crash course ସବୁ ହେଇଥିଲା। ଭଲ ପଢ଼ା ହେଉଥିଲା। କ୍ଲାସ୍ ରୁମ୍ ଆଉ ପୁରା ମାନେ ଭଲ ପାଠପଢ଼ାର ଫେସିଲିଟି ଅଛି। ଭଲ ଭଲ ଶିକ୍ଷକମାନେ ପଢ଼ାଇବା ପାଇଁ ଆସୁଛନ୍ତି। ଡାଉଟ୍ କ୍ଲାସ୍, କ୍ରାସ୍ କୋର୍ସ, ପ୍ରତିଦିନ କ୍ଲାସ୍ ରହୁଛି, ଭଲ ପଢ଼ା ହେଉଛି। ଏଇ ମାର୍କ ପଛର ଆମ ଟ୍ୟୁସନ୍ର ଯୋଗଦାନ ଭଲ ଅଛି, ପ୍ରଗତି ଟ୍ୟୁସନ୍ର ଯୋଗଦାନ ଅଧିକ ଅଛି, ଯେଉଁଥିରେ କି ଇନ୍ଦିରା ମ୍ୟାଡ଼ାମ୍, ସରୋଜ ସାର୍ ଆଉ କେମିଷ୍ଟ୍ରି ସାର୍ ନାରାୟଣ ସାର୍ ଓ ଅନ୍ୟାନ୍ୟ ସାର୍ଙ୍କର ଅଧିକ ଉପଯୋଗ ଅଛି। ଭଲ ପାଠ ପଢ଼ାପଢ଼ି ହେଉଥିବା ଯୋଗୁଁ ଏଇ ମାର୍କ ରଖିଥିବାର ମାନେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ ଖେମୁଣ୍ଡି କଲେଜର ମାନେ ପ୍ରିନ୍ସିପାଲ୍, ଅନ୍ୟାନ୍ୟ ଅଧ୍ୟାପକ, ତା ସାଙ୍ଗରେ ମୋ ପ୍ରଗତି ଟ୍ୟୁସନ୍ର ଇନ୍ଦିରା ମ୍ୟାଡ଼ାମ୍, ସରୋଜ ସାର୍ ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ମୋ ନାମ ଚନ୍ଦନା ବରାଡ଼, ମୋ ବାପାଙ୍କ ନାମ କୋରାପ୍ରସାଦ ବରାଡ଼, ମୋର ଗ୍ରାମ ହେଉଛି ତୁଳସୀପୁର। ଏକ୍ଜାମ୍ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିଥିଲା, ଆଉ ରେଜଲ୍ଟ ଏବେ ମାର୍ଚ୍ଚ 20ରେ, ମେ 20ରେ ପ୍ରକାଶ ପାଇଛି। ମୁଁ 600ରୁ 533 ରଖିଛି। ପ୍ରଥମ ଶ୍ରେୟ ବାପା ମାଆଙ୍କୁ ଏବଂ ଭଗବାନଙ୍କୁ, ତାପରେ କଲେଜର ଅଧ୍ୟାପକମାନଙ୍କୁ ଏବଂ ଆମର ପ୍ରଗତି ଟ୍ୟୁସନର ଲେକ୍ଚର। ଆମର ଏଇ ପ୍ରଗତି ଟ୍ୟୁସନରେ 24 hour CCTV facility ରହୁଛି, AC facility ରହୁଛି, ପ୍ରପର୍ ଲେକ୍ଚରଙ୍କର ପଢ଼ାପଢ଼ି ସୁବିଧା ରହୁଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, କ୍ରାସ୍ କୋର୍ସ ବି ରହୁଛି। ଏଇସବୁ ସୁବିଧା ଉପଭୋଗ କରୁଛି। ଏଇ ପ୍ରଗତି ଟ୍ୟୁସନର ଅବଦାନ ଯୋଗୁଁ ମୋର ଆଜି ଏତିକି ମାର୍କ ରହିପାରିଛି। ମୁଁ 533 ରଖିଛି 600 ମାର୍କର, ମୋର 88.6% ଅଛି। ମୋର ଏ ମାର୍କ ରଖିବା ପାଇଁ ମୁଁ ପ୍ରଥମେ ବାପା ମାଆଙ୍କୁ ଧନ୍ୟବାଦ ଦେବି, ତାପରେ ଆମର ଏ ପ୍ରଗତି ଟ୍ୟୁସନର ଆମର ଇନ୍ଦିରା ମ୍ୟାମ୍ଙ୍କର ପ୍ରେରଣା ଏବଂ ସରୋଜ ସାର୍, ଆମର କେମିଷ୍ଟ୍ରି ସାର୍ ନାରାୟଣ ସାର୍ଙ୍କର ଏବଂ ଅନ୍ୟାନ୍ୟ ସାର୍ମାନଙ୍କର ଗାଇଡ଼ାନ୍ସ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି।
ମୋ ନାଁ ଦୁଷ୍ମନ୍ତ ପ୍ରଧାନ, ଗାଁ କରପଡ଼ା, ବାପାଙ୍କ ନାମ ଦୁର୍ଯ୍ୟୋଧନ ପ୍ରଧାନ। +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମରେ 600ରୁ 537 ମାର୍କ ରଖିଛି, 89.5%। ପ୍ରଥମେ ତ ବାପା ମାଆଙ୍କୁ ଧନ୍ୟବାଦ ଦେବି, ତାପରେ କଲେଜର ସାର୍ ମ୍ୟାଡ଼ାମ୍, ପ୍ରିନ୍ସିପାଲ୍, ତା ସହିତ ଟ୍ୟୁସନ୍ର ସାର୍ ମ୍ୟାଡ଼ାମ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଥମେ ତ ଭଲ ନାମୀ ଦାମୀ ଟିଚର୍ ମାନେ ଥିଲେ, ଭଲ ଗାଇଡ଼ାନ୍ସ ଦେଉଥିଲେ, ସବୁବେଳେ କ୍ଲାସ୍ ହେଉଥିଲା, ତା ସହିତ ଡାଉଟ୍ ସଲଭିଂ ହେଉଥିଲା ଏବଂ ଆଗକୁ ବଢ଼ିବା ପାଇଁ ସମସ୍ତେ ପ୍ରେରଣା ଦେଉଥିଲେ। ଆଉ ତା ସହିତ AC room ଆଉ ଭଲ ପାଠପଢ଼ା ହେଉଥିଲା। ପ୍ରଥମେ ତ ଇନ୍ଦିରା ମ୍ୟାଡ଼ାମ୍ ଆଉ କେମିଷ୍ଟ୍ରି ସାର୍ ଆଉ ସରୋଜ ସାର୍ ଆଉ ସମସ୍ତ ଇନଷ୍ଟିଟ୍ୟୁଟ୍ର ସାର୍ ମାନେ ଭଲ ଗାଇଡ଼ାନ୍ସ ଦେଇଥିଲେ। ପ୍ରଗତି ଏକାଡେମୀ ଭଲ ପାଠପଢ଼ା ହେଉଥିଲା ଆଉ ତା ସହିତ ଭଲ ଗାଇଡ଼ାନ୍ସ ମଧ୍ୟ ଦେଉଥିଲେ।
ମୋ ନାଁ ସରୋଜ କୁମାର ବିଷୋୟୀ, ପ୍ରଗତି ଏକାଡେମୀର କାର୍ଯ୍ୟକର୍ତ୍ତା। ପ୍ରଗତି ଏକାଡେମୀର ଷ୍ଟୁଡେଣ୍ଟ ଟପ୍ପର ହେଇଛନ୍ତି, ଯାହାକି 556 ମାର୍କ ଆଣିଛନ୍ତି।
କୋଉଠି ଟପର ହେଇଛନ୍ତି?
ଖେମୁଣ୍ଡି କଲେଜରେ ଟପ୍ପର ହେଇଛନ୍ତି। ତା ଯେହେତୁ ସେ ଆମ ଟ୍ୟୁସନ୍ର ପିଲା, ସେକେଣ୍ଡ ପିଲା ବି ଆଣିଛନ୍ତି ଆମର 537 ମାର୍କ।
ଯେଉଁଟାକି ଆମ ଷ୍ଟୁଡେଣ୍ଟ ପିଲା।
ଥାର୍ଡ଼ ଟପ୍ପର ବି ଆମର ଆଣିଛନ୍ତି 535 ମାର୍କ। ସେ ଫିଫ୍ଥ ଟପ୍ପର ମଧ୍ୟ ଆଣିଛନ୍ତି 533 ମାର୍କ। ଆମ ଅନୁଷ୍ଠାନର ତ ସମସ୍ତେ ବହୁତ ଗର୍ବିତ, ଯେହେତୁ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଦୁର୍ବଳତା ମନୋଭାବନା ମାର୍କେଟରେ ରହିଛି। ତା ସହିତ ଆମର ଟ୍ୟୁସନରେ ପ୍ରତି ସବଜେକ୍ଟ ୱାଇଜ୍ ଆମର ଟିଚର୍ ଅଛନ୍ତି। କେମିଷ୍ଟ୍ରି ପାଇଁ ଅଲଗା ଟିଚର୍, ଫିଜିକ୍ସ ପାଇଁ ଅଲଗା ଟିଚର୍, ମ୍ୟାଥ୍, ବାୟୋଲୋଜି, ଜିଓଲୋଜି ସବୁ ପାଇଁ ଅଲଗା ଅଲଗା ଫ୍ୟାକଲ୍ଟି ରହିଛି। ତା ସହିତ ଆମ ଟ୍ୟୁସନରେ 24 hour CCTV, 24 hour CCTV ଆମର ରହୁଛି। ତା ସହିତ ଡିଜିଟାଲ୍ କ୍ଲାସରୁମ୍ ବା ପ୍ରତି ଡାଉଟ୍ କ୍ଲାସ୍ ରହୁଛି, ଏସି କ୍ଲାସରୁମ୍, ତା ସହିତ ୱିକଲି ଏକ୍ଜାମ୍ ବି ରହୁଛି, ଇଣ୍ଡିଭିଜୁଆଲି ଡାଉଟ୍ ବି କ୍ଲିୟର କରାହେଉଛି ସବୁ ପିଲାଙ୍କୁ।
ଆଚ୍ଛା, ବର୍ତ୍ତମାନ ଅଭିଭାବକମାନଙ୍କୁ କ'ଣ ରହିବ ଅନୁରୋଧ?
ଆମର ଅଭିଭାବକଙ୍କୁ ଏତିକି ଆମର ଅନୁରୋଧ ଯେ ଆମ ଟ୍ୟୁସନରେ ନାମ ଲେଖା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଆସିକି ଟ୍ୟୁସନରେ ନାମ ଲେଖାନ୍ତୁ ଆଉ ଏଠିର ସାର୍ମାନଙ୍କ ପଢ଼ାପଢ଼ି ଦେଖନ୍ତୁ।
ନାମ ଲେଖା ପାଇଁ।
ତ ବହୁତ ଟପ୍ ଫ୍ୟାକଲ୍ଟି ସମସ୍ତ ଆମର ବ୍ରହ୍ମପୁର ହିଁ ପ୍ରାୟ ଷ୍ଟାଫ୍ ଆସନ୍ତି, ତ ବ୍ରହ୍ମପୁର ଷ୍ଟାଫ୍ ମାନେ ହିଁ କ୍ଲାସ୍ କରନ୍ତି।